ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ ଝିଅର ଫଙ୍କସନ୍ ଅଛି ଦିନ 3ଟାରେ, ତ ଆମେ ତେଣୁକରି ରେଡ଼ି ହେଇକି ଚାଲିଲୁ। ଦେଖନ୍ତୁ, ବସିଛନ୍ତି, ଗାଡ଼ି ଚଲାଉଛନ୍ତି। ଏପଟେ ଝିଅ ବସିଛି।
ହାଏ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କର ସବୁଦିନ ମୋ ଉପରେ ଆଶୀର୍ବାଦ ଥାଉ ନା, ଆଶୀର୍ବାଦ ଥାଉ, ମୋର ଯେମିତି ଭଲ ହବ। ଆପଣମାନେ ସବୁଦିନ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ପ୍ଲିଜ୍ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଆମର ମାତ୍ର ଏନା କେତେ ସବୁ
3ଟା ବାଜିଛି। ତ ତୋର ଆଜି ସ୍କୁଲରେ ସ୍ପୋର୍ଟସ୍ କ୍ଲୋଜିଂ ଅଛି, ତ ତେଣୁକରି ତୋର ଆଜି ଥିଲା ରେଡ଼୍ କଲର୍ ଡ୍ରେସ୍ ପିନ୍ଧିବା ପାଇଁ। ରେଡ଼୍ କଲର୍ ଡ୍ରେସ୍ ପିନ୍ଧିକି ଯାଉଛୁ।
ଆମେ ବାହାରି ଗଲୁଣି ବି ଘରୁ ଅଲରେଡ଼ି।
ହଁ, ଦେଖଉନୁ ମୁହଁଟା ଟିକେ ଏପଟେ।
ଆଗରେ ଗ୍ଲାସ୍ ଖୋଲା ଅଛି ତ ସେଥିପାଇଁ, ନହେଲେ ମୁଁ ତ
ହଁ, ଆମେ ଯାଉଛୁ। ସ୍କୁଲରେ କ'ଣ କ'ଣ ହେଲା ଆମେ ନିହାତି ଦେଖେଇବୁ। ଛିଡ଼ା ମତେ ନା। ଏଠି ମଝିରେ କୋଉଠି ଗୋଟେ ଗଳିଗଲା।
ତାକୁ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ନାଁ ଦେବା ନାହିଁ, କାରଣ ପ୍ରତ୍ୟେକଟି ବିଷୟ ଶିଶୁର ଜାଣିବା ଉଚିତ ଏବଂ ତାହା ପାଠ୍ୟକ୍ରମ ମାଧ୍ୟମରେ ଜାଣିବା ଉଚିତ। ଆଉ ଏଇ ଯେଉଁ ସ୍ପୋର୍ଟସ ଡେ
ଭଲ କରୁଛୁ। ସେ କାହିଁ ଅନେଇବ? ଦୌଡ଼ିବାନି। ଫାଇନାଲି ଝିଅର ପ୍ରୋଗ୍ରାମ ସରିଲା, ଆମେ ଚାଲିଲୁ। ଆସିଗଲା, ଦେଖନ୍ତୁ ମୋ ଝିଅ।
ଦେଖନ୍ତୁ, ମତେ ଗିଫ୍ଟ ମିଳିଛି।
କେମିତି ହେଲା ତ ଡ୍ରିଲ୍?
ବହୁତ ବଢିଆ ହେଲା।
ହୁଁ, କାଲି ପୁଣି ଆସିବା। କାଲି କ'ଣ ଅଛି?
କାଲି ଡ୍ୟାନ୍ସ ଅଛି।
ହଉ, ଟାଟା, ବାଏ ବାଏ, ରହିଲୁ।
ରହିଲୁ, ଜୟ ଜଗନ୍ନାଥ।